ମାନେ ସବୁ ଯେଉଁ କାବଡ଼ ବା ପାଣି ଭାର ନେଇକି ଯିବେ। ଆମର ପାଣି ଉଠଉଛନ୍ତି ଆମ ଏ ଗୋବରୀ ନଈରୁ, ପାଣି ଢାଳିବେ ଆମର ସିଂହେଶ୍ୱର ମହାଦେବ ନା, ସିଂହେଶ୍ୱର ମହାଦେବ, ମଣିଜୋରି ନା ଗୋକର୍ଣ୍ଣେଶ୍ୱର, ମଣିଜୋରି। ପୂଜାପୂଜି ସବୁ ସରିଲାଣି, ବର୍ତ୍ତମାନ ପାଣି ନେବା ପାଇଁ ଅଛନ୍ତି, ପାଣି ଉଠେଇବେ, ତାପରେ ଯିବେ ଆମ ଯେଉଁ ବେଲ ମନ୍ଦିର, ବେଲେଶ୍ୱର ମନ୍ଦିର ଆମ ଗାଁର ଶିବ ମନ୍ଦିର, ପୂଜା କରାଯିବ, ତାପରେ ସେମାନେ ବାହାରିବେ। ବହୁତ ଛୋଟ ପିଲା ତ ସେଥିପାଇଁ ପୁରା ସକାଳୁ ଆରମ୍ଭ କରାହେଇଛି। ଖରା ହେଲେ ଆଉ ସେମାନେ ଚାଲିକି ଯାଇପାରିବେନି, ଯେମିତି ଖରା ଆସିଲା ବେଳକୁ ପହଞ୍ଚିବେ। ଆମ ଘର ପାଖରୁ ପ୍ରାୟତଃ 5-6 କିଲୋମିଟର ଦୂରତା ହେବ। ବର୍ତ୍ତମାନ ପୂଜା ଚାଲିଛି, ନନା ଆସୁଛନ୍ତି, ପୂଜା କରାହେଉଛି। ତ ପିଲାମାନେ ବୁଡ଼ି ବାଡ଼ି ଯିବେ, ସେଥିପାଇଁ ସବୁ ଲାଇନ୍ରେ ଛିଡ଼ା କରାହେଉଛି, ଜଣେ ଜଣେ ଗାଧେଇବେ। ନନାଙ୍କର ପୂଜା ସରିଲା, ବର୍ତ୍ତମାନ ଜଣେ ଜଣେ କରିକି ପାଣି ଉଠେଇବେ, ତାପରେ ବେଲମୂଳକୁ ନେଇକି ଯିବେ। ପୂଜା ସରିଲା, ବର୍ତ୍ତମାନ ପାଣି ଉଠେଇବେ। ଜଣା ପଡୁନି, ବର୍ଷା ନାହିଁ।
ଗାଧେଇଛ ବାବୁ ପୁଅ ନା? ଗାମୁଛା।
ଆମ ଗାଁ ପିଲାମାନେ ଯେଉଁ ନେଇକି ଯାଆନ୍ତି ଯେଉଁ ପାଣି ଭାର, ତ ସୁମନ୍ତ ବାବୁ ଆମର ପ୍ରତିବର୍ଷ ଖାଇବାକୁ ଦିଅନ୍ତି, କିନ୍ତୁ 2 ବର୍ଷ ପାଇଁ ତ ବନ୍ଦ ଥିଲା। ଏ ବର୍ଷ କାବଡ଼ ନେଇକି ଯାଇଥିଲେ, ତ ପିଲାଙ୍କ ପାଇଁ ଖାଇବା ଆୟୋଜନ ସବୁ ସୁମନ୍ତ ବାବୁଙ୍କ ଘରେ କରାହେଇଛି। ତ ବର୍ତ୍ତମାନ ଏଠି ରୋଷେଇ ଚାଲିଛି। ଇଏ ବର୍ତ୍ତମାନ ଡାଲମା ହେଇସାରିଲାନି, ଖଟା ହେଉଛି, ଆଉ ଭାତ କୁଆଡ଼େ ଗଲା? ସୁମନ୍ତ ବାବୁ ତ ପ୍ରତିବର୍ଷ ଖାଇବାକୁ ଦିଅନ୍ତି। ଗଣିକି ପତ୍ର ଲଗାଉଛ? କୁଆଡ଼େ ଆଇଛୁ?